ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମାନସୁରୀ। ଶେଷରେ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ପିଏମ କିଷାନର 20ତମ କିସ୍ତିର ଡେଟ୍ ହେଲା ଫାଇନାଲ। ଏଇ ଡେଟ୍ରେ ପକ୍କା ମିଳିବ ପିଏମ କିଷାନର 20ତମ କିସ୍ତି। ତ ଆସନ୍ତୁ ଜାଣିନେବା କ'ଣ ସେ ଡେଟ୍, କେବେ ମିଳିବ ପିଏମ କିଷାନର 20ତମ କିସ୍ତି ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ବନ୍ଧୁଗଣ, ତ ଆମେ ଏଇ ଭିଡ଼ିଓରେ ପିଏମ କିଷାନର ଫାଇନାଲ ଡେଟ୍, କହିବାକୁ ଗଲେ 20ତମ କିସ୍ତିର ଫାଇନାଲ ଡେଟ୍ ବିଷୟରେ କଥା ହେବା। ତା ପୂର୍ବରୁ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ସବୁ ସୋସାଇଟି ମାନଙ୍କରେ ଚାଷୀ ପଞ୍ଜୀକରଣ। ଯଦି ଆପଣ ଚାଷୀ ପଞ୍ଜୀକରଣ ଫର୍ମ ଭରିବା ପାଇଁ ଚାହୁଁଛନ୍ତି ଏବଂ ଜାଣିନାହାନ୍ତି କେମିତି ଭରିବେ, ତ ଏଇ ଭିଡ଼ିଓ ଦେଖି ଆପଣମାନେ ଭରିପାରିବେ। ଦେଖନ୍ତୁ, ଧାନ ମଣ୍ଡି ପଞ୍ଜୀକରଣ ଫର୍ମ କେମିତି ଆପଣ ଭରିବେ, ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି। ସେଠି ଯାଇ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଆସିଛି, ସେଟା ଆପଣମାନେ ଏଇ ଭିଡ଼ିଓ କମେଣ୍ଟରେ ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ନଚେତ ଆମର ଫେସବୁକ୍ ପେଜ୍ ବି ଅଛି, ସେଠି ବି ଆପଣ ଡିଏମ୍ କରି ପଚାରି ପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଏବେ ଡେରି ନକରି ଆମର ଯେଉଁ ଆଜିର ଭିଡ଼ିଓ ରହୁଛି ପିଏମ୍ କିଷାନର 20ତମ କିସ୍ତିର ଫାଇନାଲ ଡେଟ୍, ତ ସେଇ ବିଷୟରେ ଟିକେ ଜାଣିନେବା ବା ସେଇ ବିଷୟରେ ଟିକେ କଥା ହେଇ ସବୁକିଛି କ୍ଲିୟର କଟ୍ ହେଇଯିବା। ତ ଭାଇମାନେ, ବହୁତ ଦିନ ହେଲା ଆପଣମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି, କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି, କେବେ ମିଳିବ 20ତମ କିସ୍ତି? ଦେଖନ୍ତୁ, ଜୁନ୍ ମାସ ଚାଲିଗଲା, ଜୁଲାଇ ମାସ ଶେଷ ହେବାକୁ ଯାଉଛି। ତ ୟାରି ଭିତରେ ଦେଖନ୍ତୁ, ପିଏମ୍ କିଷାନର ଡେଟ୍ଟା କନଫର୍ମ ହେଇଯାଇଛି, ଫାଇନାଲ ସେଇ ଡେଟ୍ରେ ପଇସାଟି ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ତ ପ୍ରଥମେ ରିପୋର୍ଟ ଆସିଥିଲା କି ଜୁନ୍ ମାସରେ ମିଳିବ, ସେଟା ଆପଣଙ୍କର କ୍ୟାନସଲ୍ ହେଇଗଲା। ଜୁନ୍ 20ରେ ମିଳିବ, ସେଟା ବି କ୍ୟାନସଲ୍ ହେଇଗଲା। ତାପରେ ଜୁଲାଇର ଫାଷ୍ଟ ୱିକ୍ରେ ଆସିବ ବୋଲି କହୁଥିଲେ, ସେଟା ବି ଦେଖନ୍ତୁ କ୍ୟାନସଲ୍ ହେଇଗଲା। ତାପରେ ଜୁଲାଇ 18, ସେଟା ବି ଆପଣଙ୍କର ରଙ୍ଗ ବାହାରିଲା। ତାପରେ ଆମର ଅଗଷ୍ଟର ଫାଷ୍ଟ ୱିକ୍। ଏବେ ଦେଖନ୍ତୁ, ଅରିଜିନାଲ ରିପୋର୍ଟ ଆସିଯାଇଛି କି ଏଇ ଡେଟ୍ରେ ଆପଣଙ୍କର ଡେଟ୍ ଆସିଯାଇଛି, ଅଫିସିଆଲ ଅପଡେଟ୍ ବି ଆସିଯାଇଛି। ଦେଖନ୍ତୁ ସେ ଡେଟ୍ଟା କ'ଣ। ଯଦି ଆପଣ ପୁରା ଭିଡ଼ିଓ ଦେଖୁଛନ୍ତି, ତାହେଲେ ଡେଟ୍ ପୁରା ଜାଣିପାରିବେ, କେଉଁଠି ଏଟା ଅଛି ସେଟା ବି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଜି ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଛି। ଏବେ ଆମ ଓଡ଼ିଶାରେ ଖରିଫ ଚାଷ ଚାଲିଛି। ଦେଖନ୍ତୁ, ଚାଷୀ ଭାଇମାନେ ବହୁତ ସାରା ଚାଷ ବି କରୁଛନ୍ତି। ଆମ ଓଡ଼ିଶା ତ ପ୍ରାୟତଃ ଚାଷ କହିବାକୁ ଗଲେ ଧାନ ଚାଷ ବର୍ତ୍ତମାନ ତଳି ରୁଆ ଚାଲିଛି। ତାର ଭିତରେ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଖୁସି ଖବର ଆସିଛି। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପିଏମ୍ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଘୋଷଣା କରିଛି। ଅଫିସିଆଲି ଏଇଟା ଆପଣଙ୍କର ଆନାଉନ୍ସମେଣ୍ଟ ହେଇଛି। ମୁଁ ପୂର୍ବ ଭିଡ଼ିଓ ମାନଙ୍କର କହି ଆସିଛି କି ଅଫିସିଆଲ ଡେଟ୍ ଆନାଉନ୍ସ ହେଇନି, କିନ୍ତୁ ଆଜି ମୁଁ ପ୍ରୁଫ୍ ସହିତ ଆପଣଙ୍କୁ କହିବି କି ଆପଣଙ୍କର ଡେଟ୍ କନଫର୍ମ ହେଇସାରିଛି, ଏଇ ଡେଟ୍ରେ ପକ୍କା ପୁରା ଆସିବ, ଯାହାକି ଏଇଟା ଚାଷୀମାନଙ୍କ ପାଇଁ ଖୁସି ଖବର। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପିଏମ୍ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରିବାର ତାରିଖ ଅଫିସିଆଲି ଆନାଉନ୍ସମେଣ୍ଟ କରିଛି। ତ ଆପଣଙ୍କ ମନରେ ଟିକେ ପ୍ରଶ୍ନ ଆସୁ, କେଉଁ ଡେଟ୍, କେଉଁଠି ଏଇଟା ହେଇଛି, ଆମେ ଜାଣିବୁ କେମିତି? ତ ମୁଁ ଆପଣଙ୍କୁ କହିଛି, ତିନୋଟି ଜିନିଷରେ ଆପଣ ଅଫିସିଆଲ ଅପଡେଟ୍କୁ ଜାଣିପାରିବେ। ଗୋଟେ ହେଲା ଆପଣଙ୍କର ପିଏମ୍ ଇଭେଣ୍ଟ। ତ ବ୍ରାଉଜରକୁ ଯିବେ, ପିଏମ୍ ଇଭେଣ୍ଟ ସର୍ଚ୍ଚ କରିବେ, ସେଠି ଆପଣ ଅଫିସିଆଲ ଅପଡେଟ୍ ଚେକ୍ଆଉଟ୍ କରିପାରିବେ। ନଚେତ ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ରହୁଛି www.pmkisan.gov.in, ତ ସେଠି ଆପଣମାନେ ଚେକ୍ଆଉଟ୍ କରିପାରିବେ। ନଚେତ ଆମର ଏକ୍ସ ହ୍ୟାଣ୍ଡେଲରେ ତାର ପେଜ୍ ଅଛି, ସେଠି ବି ଆପଣ ଚେକ୍ଆଉଟ୍ କରିପାରିବେ। ଦେଖନ୍ତୁ, କ'ଣ ସେ ଡେଟ୍ କୃଷି ମନ୍ତ୍ରାଳୟ ଯାଇକି ଆନାଉନ୍ସମେଣ୍ଟ କରିଛି। କୃଷି ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, ଯାହାକୁ ଆମେ ପିଏମ୍ କିଷାନ କହୁଛନ୍ତି, ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଆସନ୍ତା ମାସର ସମସ୍ତ ଚାଷୀଙ୍କୁ ଦିଆଯିବ। ଦେଖନ୍ତୁ, ଆସନ୍ତା ମାସ କହିବାକୁ ଗଲେ ଅଗଷ୍ଟ ମାସରେ ମିଳିବ। ଅଗଷ୍ଟ ମାସରେ କେଉଁ ଡେଟ୍, ତ ଆପଣ ମନକୁ ଟିକେ ପ୍ରଶ୍ନ ଆସୁଥିବ, ଆପଣଙ୍କ କ୍ୟୁରିଓସିଟି ଲେବୁଲ୍ ଟିକେ ବଢ଼ିଯାଉଥିବ। ତ ଦେଖନ୍ତୁ, ଆପଣଙ୍କ କ୍ୟୁରିଓସିଟି ଲେବୁଲ୍ ଟିକେ ପେସେନ୍ସ ରଖନ୍ତୁ, ମୁଁ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି। ଦେଖନ୍ତୁ, କୃଷି ମନ୍ତ୍ରାଳୟ ମଙ୍ଗଳବାର ରାତିରେ ଏକ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛି। ଦେଖନ୍ତୁ, ଆଜି ହେଲା ବୁଧବାର, ତ ମଙ୍ଗଳବାର ରାତିରେ କୃଷି ମନ୍ତ୍ରାଳୟ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛି କି ଏଇ ଡେଟ୍ରେ ଆପଣଙ୍କର ଆସିଯିବ। ମନ୍ତ୍ରାଳୟ ପକ୍ଷରୁ ଏକ୍ସରେ କୁହାଯାଇଛି ଯେ ପିଏମ୍ କିଷାନ ଅଧୀନରେ 20ତମ କିସ୍ତିର 2000 ଟଙ୍କା 2 ଅଗଷ୍ଟ 2025ରେ ଚାଷୀମାନଙ୍କୁ ଟ୍ରାନ୍ସଫର କରାଯିବ। ଦେଖନ୍ତୁ, କୃଷି ମନ୍ତ୍ରାଳୟର ଯେଉଁ ଏକ୍ସ ମିଡ଼ିଆ ଅଛି, ସେଠି ସେ ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁ 20ତମ କିସ୍ତିର 2000 ଟଙ୍କା 2 ଅଗଷ୍ଟରେ ଆସିବ ବୋଲି କହିଛନ୍ତି ବା ପୋଷ୍ଟ ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି। ଦେଖନ୍ତି, 2 ଅଗଷ୍ଟ 2025ରେ ଆସିବ। ଦେଖନ୍ତୁ, 2 ଅଗଷ୍ଟରେ ମୋଦିଙ୍କର ବାରାଣାସୀରେ ଗୋଟେ ଗସ୍ତ ଅଛି। ସେଠି ଆପଣ ଗୋଟେ ମିଟିଂ କରାଯିବ। ସେଇ ମିଟିଂରେ ଚାଷୀ ଭାଇମାନଙ୍କୁ କହିବାକୁ ଗଲେ ପିଏମ୍ କିଷାନର 20ତମ କିସ୍ତି ମିଳିବ। ଏଇଭଳି ଆମର 17ତମ କିସ୍ତି ବି ବାରାଣାସୀରେ ମିଳିଥିଲା ଜୁନ୍ ମାସରେ। ଦେଖନ୍ତୁ, ଏଥର ବି ବାରାଣାସୀରେ ଯେତେବେଳେ ମୋଦି ଗସ୍ତ କରିବେ, ସେଠି ଗୋଟେ ମିଟିଂ ହେବ। ସେଇ ରାଲିରେ ସେ ଦେଶର ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର 20ତମ କିସ୍ତି ଦେବେ। ଦେଖନ୍ତୁ, ସେ ହିଁ ଲେଖା ହେଇଛି କି ମଙ୍ଗଳବାର କୃଷି ମନ୍ତ୍ରାଳୟ ରାତିରେ ଏକ ପୋଷ୍ଟ ମାଧ୍ୟମରେ ଜଣାଇଛି କି ପିଏମ୍ କିଷାନର 20ତମ କିସ୍ତି 2 ଅଗଷ୍ଟରେ ଆସିବାକୁ ଯାଉଛି। ସେଇ ଡେଟ୍ରେ ଆପଣଙ୍କର କନଫର୍ମ ଆସିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ପାଇଁ ଫେବୃଆରୀ 24, 2025ରେ ତାଙ୍କର ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ଦେଖନ୍ତୁ, 24 ଫେବୃଆରୀ 2025ରେ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯେତେବେଳେ ଆମର ଭାଗଲପୁରରେ ଥିଲେ, ସେଠି ସେ 19ତମ କିସ୍ତି ଜାରି କରିଥିଲେ। 9 କୋଟି 80 ଲକ୍ଷ ଚାଷୀ ଏଥିରେ ଲାଭପ୍ରଦ ହୋଇଥିଲେ। କୃଷି ମନ୍ତ୍ରାଳୟ ତାଙ୍କ ପୋଷ୍ଟରେ କହିଛି ଯେ ପ୍ରଧାନମନ୍ତ୍ରୀ କିଷାନ 20ତମ କିସ୍ତି 2 ଅଗଷ୍ଟରେ ୟୁପିର ବାରାଣାସୀର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ, ଯାହାକି ଆମର ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ। ଆପଣଙ୍କୁ ଜଣାଇ ଦେଉଛି କି ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦେଇଥାନ୍ତି। ଯଦି ଆପଣ ଜାଣିଛନ୍ତି ତ ଏଇ ସେଣ୍ଟେନ୍ସକୁ ଇଗ୍ନୋର କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ଦେଖନ୍ତୁ, ଭାରତ ସରକାର ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି 6000 ଟଙ୍କା ପ୍ରତି 4 ମାସରେ 2000 2000 କରି ଦିଆଯାଏ, ଯାହାକି ଆମର ତିନୋଟି କିସ୍ତିରେ ଆସେ। ପ୍ରତି 4 ମାସରେ ଆସେ। 12ରେ ଆମେ 4 କରିବା, 3। ତ ତିନି ଥର ଆପଣଙ୍କର ଆସେ 2000 ଟଙ୍କା ଲେଖାଏ। ତ ୟା ପୂର୍ବରୁ 19ଟି କିସ୍ତି ଆସିସାରିଛି, ତ ସେଥିରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିଲାନି। କିନ୍ତୁ 20ତମ କିସ୍ତିରେ ବହୁତ ସାରା ପ୍ରୋବ୍ଲେମ୍ ହେଲାଣି। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଆଶ୍ୱସ୍ତି କି ଏଇ ଡେଟ୍ରେ ଆପଣଙ୍କର, ଦେଖନ୍ତୁ, 2 ଅଗଷ୍ଟରେ ପୁରା କନଫର୍ମ ଆପଣଙ୍କର ମିଳିବ। 19ତମ କିସ୍ତି ପାଇବା ପରେ ସାରା ଦେଶର ଚାଷୀମାନେ ଏବେ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଆଜି ସରକାର 20ତମ କିସ୍ତି ପ୍ରଦାନ ତାରିଖ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଇଥିବା ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଦେଖନ୍ତୁ, ଡିବିଟି ଜରିଆରେ ଡାଇରେକ୍ଟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତ ପିଏମ୍ କିଷାନର ଯେଉଁ ଡେଟ୍ କଥା କହୁଛନ୍ତି, ଦେଖନ୍ତୁ, ଆମର ପିଏମ୍ କିଷାନର ଯେଉଁ ଅଫିସିଆଲ ପେଜ୍ ରହୁଛି ଏକ୍ସ ହ୍ୟାଣ୍ଡେଲରେ, "पीएम किसान सम्मान निधि और इंतजार नहीं, पीएम किसान की 20वीं किस्ती 2 अगस्त 2025 को वाराणसी, उत्तर प्रदेश के सीधे आपके खाते में पहुंचेगी। मैसेज टिंग बजे तो समझिए आपके खाते में किसान की धनराशि आ गई है। ଦେଖନ୍ତୁ, ଲେଖା ହେଇଛି ପୁରା। ଦେଖନ୍ତୁ, ଅଫିସିଆଲ ଅପଡେଟ୍। ଏବେ ଆଉ ଇନ୍ତଜାର କରିବାକୁ ପଡ଼ିବନି, ୱେଟିଂ ଗେମ୍ ଶେଷ ହୋଇସାରିଛି। ପିଏମ୍ କିଷାନର 20ତମ କିସ୍ତି 2 ଅଗଷ୍ଟ 2025ରେ ବାରାଣାସୀର ଆସିବାକୁ ଯାଉଛି। ଆପଣଙ୍କ ଯେତେବେଳେ ମେସେଜ କିଛି ଟିଙ୍ଗ ଘଣ୍ଟି ବାଜୁଛି, ଜାଣିନେବେ କି ଆପଣଙ୍କ ପିଏମ୍ କିଷାନର ପଇସା ଆସିଯାଉଛି 2 ଅଗଷ୍ଟରେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆମର ଏକ୍ସ ହ୍ୟାଣ୍ଡେଲରେ ଆପଣଙ୍କର ପ୍ରୁଫ୍। ଏଇଠି ଆପଣଙ୍କର ଯେଉଁ ଦାବା ଆମେ କରୁଛୁ, ସେଟା ଆପଣଙ୍କ ଦେଖନ୍ତୁ ସତ। ପିଏମ୍ ଇଭେଣ୍ଟ ଯେଉଁ ମୁଁ ଆପଣଙ୍କୁ କହିଥିଲି, ସେଠି ବି ଦେଖନ୍ତୁ, ପୁରା ଅଫିସିଆଲ ଏଠି ଆମର ପୋଷ୍ଟ ହେଇଛି। ଦେଖନ୍ତୁ, "PM Modi will digitally transfer the 20th installment to more than 9 crore 70 lakh PM Kisan beneficiary 20 August 2025." ଦେଖନ୍ତୁ, ପିଏମ୍ ଇଭେଣ୍ଟରେ ବି ଆମର ଅଫିସିଆଲ ଅପଡେଟ୍ ଆସିଛି କି 2 ଅଗଷ୍ଟ 2025ରେ ଆପଣଙ୍କ ଖାତାକୁ ପଇସାଟି ଆସିବାକୁ ଯାଉଛି। ତ ଆପଣଙ୍କର ପ୍ରୁଫ୍ ସହ ଆମେ ଆପଣଙ୍କୁ ଖୁସି ଖବର ଦେଇଛୁ। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ଲାଇକ୍ ଦେବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ହାଇପ୍ କରିବେ। ହାଇପ୍ କଲେ ଏଇ ଭିଡ଼ିଓଟି ଆପଣଙ୍କ ସହ ଆପଣଙ୍କ ଭଳି ଯେଉଁ ଭାଇମାନେ ପିଏମ୍ କିଷାନର 20ତମ କିସ୍ତି ୱେଟିଂରେ ଥିଲେ, ତ ସେମାନଙ୍କ ପାଖରେ ପହଞ୍ଚି ପାରିବ। ସେମାନେ ଭିଡ଼ିଓ ଦେଖିପାରିବେ, ଆପଣଙ୍କର ବି ଲାଭ ହେବ, ମୋର ବି ଲାଭ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିବେ। ଠିକ୍ ଅଛି। ତ ଏହା ଥିଲା ପିଏମ୍ କିଷାନର 20ତମ କିସ୍ତିର ଫାଇନାଲ ଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.